ଗୀତାର 16 ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଦେବ ଆଉ ଆସୁରିକ ପ୍ରବୃତ୍ତିଗୁଡ଼ିକ ବିଷୟରେ ବିଶେଷ ରୂପରେ ଆଲୋଚନା କରିଛନ୍ତି। ଗୀତାରେ କୁହାଯାଇଛି କି ମନୁଷ୍ୟ ଭିତରେ ଦେବତା ଆଉ ଦାନବ ଦୁହିଁଙ୍କ ଗୁଣ ଭରି ରହିଛି। ଏହା ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ନିଜର କୋଉ ଗୁଣକୁ ପ୍ରାଥମିକତା ଦେବେ। ଯେଉଁ ଲୋକେ ନିଜର ଆସୁରିକ ପ୍ରକୃତିକୁ ବଢ଼ାନ୍ତି, ଜାଣନ୍ତୁ ସେମାନଙ୍କର କ'ଣ ସବୁ ଲକ୍ଷଣ ହୋଇଥାଏ ଆଉ ସେମାନଙ୍କର ଅନ୍ତ କେମିତି ହୋଇଥାଏ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶ୍ରୀମଦ୍ ଭଗବତ ଗୀତାରେ ନା କେବଳ ମନୁଷ୍ୟର ଜୀଇଁବାର ପ୍ରଣାଳୀ ବିଷୟରେ କୁହାଯାଇଛି, ବରଂ ମନୁଷ୍ୟର ଗୁଣ ଆଉ ଅବଗୁଣ ବିଷୟରେ ମଧ୍ୟ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି, ଯାହାଦ୍ୱାରା ମନୁଷ୍ୟ ନିଜ ପ୍ରକୃତିରେ ସୁଧାର ଆଣି ଆଧ୍ୟାତ୍ମିକ ଉନ୍ନତି ଆଡ଼କୁ ଅଗ୍ରସର ହୋଇପାରିବ। କଳି ଯୁଗରେ ଯେଉଁଠି ମନୁଷ୍ୟ ଆଉ ମନୁଷ୍ୟତ୍ୱ ବହୁତ ଜୋରରେ ବଦଳୁଛି, ଏମିତିରେ ନିଜକୁ ସମ୍ଭାଳିବା ଆଉ ସନ୍ତୁଳିତ ରଖିବା ପାଇଁ ଗୀତା ଜ୍ଞାନର ଆବଶ୍ୟକତା ରହିଛି। ଆଜି ମନୁଷ୍ୟ କଳିଯୁଗର ପ୍ରଭାବରେ ନିଜ ବିନାଶର ନିଜେ ହିଁ କାରଣ ସାଜିଛି। ମନୁଷ୍ୟ ଭିତରେ ସଦ୍ଗୁଣ ପରିବର୍ତ୍ତେ ଅନେକ ଦୁର୍ଗୁଣର ବିକାଶ ହେଉଛି। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମନୁଷ୍ୟର ବିଭିନ୍ନ ପ୍ରବୃତ୍ତି ଯଥା ସତ୍ୱଗୁଣ, ତମଗୁଣ ଆଉ ରଜଗୁଣ ବିଷୟରେ କହିଛନ୍ତି। ଏଥିପାଇଁ ସମସ୍ତଙ୍କୁ ଏହା ଜାଣିବାର ଆବଶ୍ୟକତା ରହିଛି କି କେଉଁ ପ୍ରକାରେ ଜଣେ ମନୁଷ୍ୟ ଆସୁରିକ ପ୍ରବୃତ୍ତିର ବଶ ହୋଇଯାଏ ଆଉ ତାପରେ ସେହି ମନୁଷ୍ୟର ଅନ୍ତ କେମିତି ହୁଏ। ଚାଲନ୍ତୁ ଗୀତା ମାଧ୍ୟମରେ ଏହା ଜାଣିବା। ଗୀତାରେ ଭଗବାନ କହୁଛନ୍ତି କି ପାଖଣ୍ଡ, ଦମ୍ଭ, ଅଭିମାନ, କ୍ରୋଧ, ନିଷ୍ଠୁରତା ଆଉ ଅଜ୍ଞାନତା ଆସୁରିକ ପ୍ରବୃତ୍ତି ଲୋକଙ୍କର ଗୁଣ ଅଟେ। ଯେବେ ଅର୍ଜୁନଙ୍କୁ ଲାଗିଥିଲା ନିଜ ଆତ୍ମୀୟ ସ୍ୱଜନକୁ ମାରିବା ନିଷ୍ଠୁରତା ଅଟେ, ତେବେ ଭଗବାନ ଅର୍ଜୁନଙ୍କୁ ବୁଝାଇବାକୁ ଯାଇ କହିଥିଲେ, ହେ ଅର୍ଜୁନ, ଶୋକ କର ନାହିଁ। ତୁମେ ଦୈବୀ ଗୁଣ ସାଥିରେ ଜନ୍ମ ହୋଇଛ। ମନୁଷ୍ୟର ଦୈବୀୟ ଗୁଣ ମୁକ୍ତି ଆଡ଼କୁ ନେଇଯାଏ, ଯେବେ ଆସୁରିକ ଗୁଣ ନିରନ୍ତର ବନ୍ଧନ ଆଉ ପୀଡ଼ାର କାରଣ ସାଜିଥାଏ। ଗୀତା ଅନୁସାରେ ଯେବେ କୌଣସି ଗୋଟିଏ ବି ଆସୁରିକ ଗୁଣ ବ୍ୟକ୍ତିର ବ୍ୟକ୍ତିତ୍ୱରେ ଭରିଯାଏ, ତ ଏହା ସେହି ବ୍ୟକ୍ତିର ଅସଫଳତାର କାରଣ ସାଜିଥାଏ। ଶ୍ରୀକୃଷ୍ଣ କୁହନ୍ତି, ସବୁ ଜୀବାତ୍ମା ନିଜ ପୂର୍ବ ଜନ୍ମର ପ୍ରବୃତ୍ତି ଏବଂ ପ୍ରକୃତିକୁ ନିଜ ସାଥିରେ ନେଇ ଆସିଥାନ୍ତି। ଏଥିପାଇଁ ଯେଉଁମାନେ ନିଜ ପୂର୍ବ ଜନ୍ମରେ ସଦ୍ଗୁଣୀ ଥିଲେ, ସେମାନେ ଏହି ଜନ୍ମରେ ଦୈବୀୟ ଗୁଣ ସାଥିରେ ଜନ୍ମ ନେଇଥାନ୍ତି। କିନ୍ତୁ ଯେଉଁମାନେ ନିଜ ମନକୁ ପାପରେ ଲିପ୍ତ କରି ରଖିଥିଲେ, ଯେଉଁମାନେ ଅବଗୁଣୀ ଥିଲେ, ସେମାନେ ଏହି ଜନ୍ମରେ ନିଜର ଅବଗୁଣମାନଙ୍କୁ ନେଇ ଜନ୍ମ ନେଇଥାନ୍ତି। ଏହି କାରଣରୁ ସଂସାରର ଲୋକମାନଙ୍କର ସ୍ୱଭାବରେ ଏତେ ବିବିଧତା ଦେଖାଯାଇଥାଏ। ଗୀତା ଅନୁସାରେ ମନୁଷ୍ୟ ଭିତରେ ଦୈବୀୟ ଆଉ ଆସୁରିକ ଲକ୍ଷଣ ସବୁର ମିଶ୍ରଣ ରହିଥାଏ। କଳି ଯୁଗରେ ଈଶ୍ୱରୀୟ ଆଉ ଆସୁରିକ ଗୁଣ ଗୋଟେ ସାଥିରେ ମନୁଷ୍ୟ ଭିତରେ ରହେ। ଏଥିପାଇଁ ଯେଉଁଠି ଉନ୍ନତ ଆତ୍ମା ଭଗବାନଙ୍କ ଆଡ଼କୁ ଆକୃଷ୍ଟ ହୁଏ, ଅନ୍ୟପଟେ ଅବନତ ଆତ୍ମା ପତନ ଆଡ଼କୁ ଆକୃଷ୍ଟ ହୁଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁମାନେ ଆସୁରିକ ଗୁଣଯୁକ୍ତ ହୋଇଥାନ୍ତି, ସେମାନେ ଏହା ବୁଝିପାରନ୍ତି ନାହିଁ କି ଉଚିତ ଆଉ ଅନୁଚିତ କର୍ମ ସବୁ କ'ଣ ଅଟେ। ସେଥିପାଇଁ ସେମାନଙ୍କଠାରେ ନା ପବିତ୍ରତା, ନା ସଦାଚାର, ନା ସତ୍ୟତା ଆଦି ଗୁଣ ସବୁ ପରିଲକ୍ଷିତ ହୁଏ। ଏହି ମନୁଷ୍ୟ ସବୁ ଅନେକ ଚିନ୍ତାରେ ପୀଡ଼ିତ ରୁହନ୍ତି, ଯାହା କେବଳ ମୃତ୍ୟୁ ହେବା ପରେ ସମାପ୍ତ ହୁଏ। ଅହଙ୍କାର, ଶକ୍ତି, ଦମ୍ଭ, କାମନା, କ୍ରୋଧରେ ଅନ୍ଧ ଆସୁରିକ ମନୁଷ୍ୟ ନିଜ ଶରୀର ଭିତରେ ତଥା ଅନ୍ୟ ବ୍ୟକ୍ତିମାନଙ୍କ ଶରୀର ଭିତରେ ଈଶ୍ୱରୀୟ ସତ୍ତାର ଉପସ୍ଥିତିର ନିନ୍ଦା କରିଥାନ୍ତି। ଆସୁରିକ ପ୍ରବୃତ୍ତିର ଲୋକେ ଅତ୍ୟନ୍ତ କ୍ରୋଧୀ ଆଉ ହିଂସ୍ରକ ହୋଇଥାନ୍ତି। ସେମାନେ ଛୋଟ ଛୋଟ କଥାରେ ଅନ୍ୟକୁ ହାନି ପହଞ୍ଚାଇବାର ପ୍ରଚେଷ୍ଟା ଜାରି ରଖିଥାନ୍ତି ଆଉ ଅତ୍ୟଧିକ ଉଗ୍ର ସ୍ୱଭାବର ହୋଇଯାଆନ୍ତି। ଏହି ଲୋକମାନଙ୍କ ଭିତରେ ନ୍ୟାୟ ଆଉ କରୁଣାର ଅଭାବ ପରିଲକ୍ଷିତ ହୁଏ। ଏମାନେ ଅନ୍ୟାୟ ଆଉ ଅଧର୍ମ କରିବା ପାଇଁ କେବେ ବି ସଙ୍କୋଚ କରନ୍ତି ନାହିଁ।